ହ୍ୟୁମାନଙ୍କ ଶବ। ଏହା ପଛର କାରଣ କ'ଣ, କ'ଣ ପାଇଁ ମୁଁ ଏକଥା କହୁଛି? ତେବେ ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି ଯେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଗତକାଲି କଟକର ମର୍କତ ନଗର ଥାନାରେ ଗୋଟିଏ ଏତଲା ଦେଇଛନ୍ତି, ଏଫଆଇଆର କରିଛନ୍ତି ଏବଂ ସେ ଏଫଆଇଆରରେ ସେ ଯାହା ଲେଖିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ସେ ଏଫଆଇଆରରେ ଲେଖିଛନ୍ତି ଯେ ମୋ ପୁଅକୁ ପଏଜନ ଦିଆଯାଉଥିଲା, ସ୍ଲୋ ପଏଜନ। ଏବଂ ନ୍ୟୁଜ୍ 18 ଓଡ଼ିଆକୁ ସେ ଏଇ ତଥ୍ୟ ବି ଦେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କର ଯେତେବେଳେ ଦେହ ଖରାପ ହେଉଥିଲା ସେଇ ସମୟରେ ଜଣେ ପ୍ୟାଥୋଲୋଜି ମ୍ୟାନକୁ ଡକାଯାଉଥିଲା, ସେତେବେଳେ ତାଙ୍କୁ ସାଲାଇନ୍ ଆଉ ଇଞ୍ଜେକ୍ସନ ଦିଆଯାଉଥିଲା। ସେ ଜାଣିବା ପାଇଁ ଚାହାନ୍ତି ଯେ ସତରେ ମୋ ପୁଅ ଶରୀରରେ କିଛି ପଏଜନିଂ ଥିଲା ନା ମୋ ପୁଅର ଶରୀର ଅଧିକ ଖରାପ ହୋଇଥିଲା। ଏହାକୁ ନେଇ ଆମେ ଡକ୍ଟର ମାନସ ଚାନ୍ଦଙ୍କ ପାଖକୁ ଯାଇଥିଲୁ, ଯିଏକି ବରିଷ୍ଠ ଆଇନଜୀବୀ। ଏଇ ଏଫଆଇଆର ଆଧାରରେ କ'ଣ କରାଯିବ ତାକୁ ନେଇ ଆମେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲୁ। ତେବେ ଡକ୍ଟର ମାନସ ଚାନ୍ଦ ଏକଥା କହିବା ପାଇଁ ଚେଷ୍ଟା କରିଥିଲେ ଯେ ଏଫଆଇଆର କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିବ। ତଦନ୍ତର ଅଂଶ ବିଶେଷ ପ୍ରଥମେ ପୋଲିସକୁ କଫିନ ମଧ୍ୟରୁ ହ୍ୟୁମାନଙ୍କ ଶବକୁ କାଢ଼ିବା ପାଇଁ ପଡ଼ିବ। ହ୍ୟୁମାନଙ୍କ ଶବର ବୋନ୍ ମେରୋ, ବୋନ୍ ଏବଂ ଭିସରାକୁ ସଂଗ୍ରହ କରିବା ପାଇଁ ପଡ଼ିବ। ବୋନ୍ ମେରୋ ଏବଂ ଭିସରାକୁ ସଂଗ୍ରହ କରି କେମିକାଲ ଭିତରେ ରଖାଯିବ ଏବଂ କେମିକାଲ ଭିତରେ ରଖାଯାଇ କିଛି କେମିକାଲ ଟେଷ୍ଟ କରାଯିବ। ଯଦି ତାଙ୍କ ଶରୀରର ପଏଜନର କିଛି ମାତ୍ରା ଏଇ କେମିକାଲ ଟେଷ୍ଟରୁ ବାହାରିଲା, ତାପରେ ପରବର୍ତ୍ତୀ ତଦନ୍ତ କରାଯିବ। ଯଦି ମାଙ୍କ କଥାକୁ ଆଧାରକୁ ନିଆଯାଏ, ଯଦି ଏଫଆଇଆରକୁ ନେଇ ତଦନ୍ତ ଆଗକୁ ବଢ଼େ, ଯଦି ମୁଖ୍ୟମନ୍ତ୍ରୀ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ବୋଲି କୁହନ୍ତି, ତାହେଲେ ହ୍ୟୁମାନଙ୍କ ଶବକୁ ମାଟି ତଳୁ ବାହାର କରିବା ପାଇଁ ପଡ଼ିପାରେ। କାରଣ ଏଇ ଟେଷ୍ଟ ତାଙ୍କର ମୃତ୍ୟୁ ବେଳେ କରାଯାଇ ନାହିଁ। ତାଙ୍କର ଶବକୁ ପ୍ରଥମେ କଫିନରୁ ବାହାର କରାଯିବ, ତାଙ୍କର ବୋନ୍ ମେରୋ ସଂଗ୍ରହ କରାଯିବ, ମେରୋ ସଂଗ୍ରହ କରାଯିବ, ଭିସରା ସଂଗ୍ରହ କରାଯିବ, ତାକୁ ସାଇଣ୍ଟିଫିକ ସେଣ୍ଟରକୁ ପଠାଯିବ। ଫରେନ୍ସିକ ଟିମ୍ ଏହି କାର୍ଯ୍ୟ କରିବା ଆରମ୍ଭ କରିବେ ଏବଂ ଏହାର ରିପୋର୍ଟ ପ୍ରାୟ 6ରୁ 7 ଦିନ ମଧ୍ୟରେ ଆସିବ ଏବଂ ଦେଖାଯିବ ଯେ ଶରୀରରେ ତାଙ୍କର କୌଣସି ଅଂଶରେ ପଏଜନ ରହିଥିଲା କି। ଯେଉଁ ପଏଜନର କଥା ତାଙ୍କ ମା କହିବା ପାଇଁ ଚେଷ୍ଟା କରୁଛନ୍ତି ସେଥିରେ କେତେ ସତ୍ୟତା ରହିଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏହି କାର୍ଯ୍ୟଟି କେବେ କରାଯିବ ତା ପୋଲିସର ତଦନ୍ତ ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ।